ହ୍ୟାଲୋ ଖାତା, ହ୍ୟାଲୋ, ତାକୁ ଛାଡ଼େ। ହ୍ୟାଲୋ, ସେଇଟା ନୁହଁ ଲୋ। ହ୍ୟାଲୋ, ଛାଡ଼େ ତାକୁ ଖାତା। ହ୍ୟାଲୋ, ମୋ ଜୀବନ ପଳେଇବ ଲୋ। ହ୍ୟାଲୋ, ଖାତା ଛାଡ଼େ। ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ମୋ ପ୍ୟାଣ୍ଟ ପକେଟ ଚିରା। ମୁଁ ଶଳା ଟିକେ କେବେ ଚଢ଼ି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ଏତେ ଜୋର ଘୋଷାଡ଼ିଲା, ମୁଁ ଭାବିଲି ମୋର ବାହାରି ପଡ଼ିଲା କି। ଆଜ୍ଞା, ହ୍ୟାଲୋ। ମୁଁ ଜାପୁନ କୁମାର, ବର୍ତ୍ତମାନ ରାଜଧାନୀ ଅପେରାରେ ଯୁବ କମେଡ଼ିଆନ୍ ଭାବରେ କାର୍ଯ୍ୟ କରୁଅଛି।
ତ ଆପଣ ତ ଯାତ୍ରାରେ ଆପଣ ଜାପୁନ କୁମାର ବୋଲି ଜାଣନ୍ତି, କିନ୍ତୁ ଯାତ୍ରାରେ ଆପଣ ଆଉ ଗୋଟେ ପରିଚୟ ଅଛି, ଆପଣ ଜୁନିୟର ଭିକାରୀ ଭାବରେ ପରିଚିତ।
ମୁଁ ଭିକାରୀ ମୋର ଗୁରୁ, ଯିଏକି ମୁଁ ତାଙ୍କୁ ଟିକେ ଫଲୋ କରେ। ତାଙ୍କ ପାର୍ଟ ମୋତେ ବହୁତ ଭଲ ଲାଗେ, ତେଣୁ ତାଙ୍କୁ ମୁଁ ଗୁରୁ ଭାବରେ ମାନେ।
ଜୁନିୟର ଭିକାରୀ ଭାବରେ ଗୋଟେ ଜାଣନ୍ତି, ଆପଣ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅନୁଭବ କରେ। ତାକୁ ମୁଁ ତାଙ୍କୁ ଟିକେ ଫଲୋ କରେ, ତେଣୁ ସେଇ ନାଁରେ ଡାକିଲେ ମୋତେ ଟିକେ ବହୁତ ଖୁସି ଲାଗେ।
କେବେ ଆପଣ ପର୍ସନାଲି ଭିକାରୀ ଭାଇକୁ ଭେଟିଛନ୍ତି?
ନା, ପର୍ସନାଲ୍ କେବେ ଭେଟିନି।
ଭିକାରୀ ଭାଇ ଜାଣିଛନ୍ତି?
ଫୋନ୍ରେ କଥା ହେଇଛି। ହଁ, ଫୋନ୍ରେ କଥା ହେଇଛି, ଫଲୋ କରୁଛି ବୋଲି ଜାଣିଛନ୍ତି। ତାଙ୍କ ଡାଇଲଗ୍ ମଧ୍ୟ ତାଙ୍କ ଫୋନ୍ ମାଧ୍ୟମରେ କହିଛି। ସେ ମୋତେ କହିଲେ ବଢ଼ିଆ ବଢ଼ିଆ, କିନ୍ତୁ ପର୍ସନାଲ୍ କେବେ ଭେଟିନି।
ଆପଣଙ୍କର ମଧ୍ୟ ଫିଜିକାଲି ମଧ୍ୟ ଆପଣ ତାଙ୍କ ଭଳି ନିଜକୁ ପ୍ରିପେୟାର କରିଛନ୍ତି, ଭିକାରୀ ଭାଇଙ୍କ ଭଳି।
ଆଜ୍ଞା।
ତ ମଧ୍ୟ ତାଙ୍କରି ଭଳି।
ଆଜ୍ଞା।
ତ ଭିକାରୀ ଭାଇଙ୍କ ପଥକୁ ଆପଣ କାହିଁ ଅନୁସରଣ କଲେ? ଅନେକ କମେଡ଼ିଆନ ମଧ୍ୟ ଯାତ୍ରାରେ ଥିଲେ। କିମ୍ବା ନିଜସ୍ୱ ଶୈଳୀରେ ଆପଣ ମଧ୍ୟ ହାସ୍ୟ ଅଭିନୟ କରିପାରିଥାନ୍ତେ। ଜଣକୁ ଫଲୋ କଲେ କ'ଣ ପାଇଁ?
ଫଲୋ କଲେ କ'ଣ ପାଇଁ କି ମୁଁ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେ, ଗାଁରେ ଡ୍ରାମା କରେ, ମୋତେ ଭିକାରୀ ପାର୍ଟ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ପାର୍ଟ କରେ, ଆମର ସବୁ ଶିବାନୀ ନାଟକରେ ପଡ଼େ। ସେ ବହୁତ ବର୍ଷ ଶିବାନୀ ନାଟକରେ ରହିଲେ। ତେଣୁ ଗାଁରେ ଗୋଟେ କ'ଣ ଅଛି, ଯେଉଁ ନାଟଟା ହେଇଯାଇଛି ସେ ନାଟଟା ଯଦି ଫଲୋ କରି ଗଲେ ବଢ଼ିଆ କଲା ଏସବୁ। ତେଣୁ ସେଇଠୁ ଗୋଟେ ଫଲୋ ରହିଯାଇଛି, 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 ଫଲୋ କରେ ଆଉ।
ତ ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣ କ'ଣ ଥିଲା?
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ମୂର୍ତ୍ତିକାନ୍ତ ସାମଲ ଯିଏ ଆମର ପ୍ରଯୋଜକ, ଆଉ ଆମର କାର୍ତ୍ତିକା ବୋଲି ଜଣେ ଅଛନ୍ତି, ସିଏ ମୋତେ ନେଇକି ଜୁଟେଇଥିଲେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ। ଆଉ ମୁକ୍ତିକାନ୍ତ ସାର୍ ମୋତେ ବହୁତ ସପୋର୍ଟ କରିଥିଲେ, ନୂଆ ପିଲା ହିସାବରେ ସୁଯୋଗ ମଧ୍ୟ ଦେଇଥିଲେ। ତାଙ୍କ ପାଦ ତଳେ ମୋର ଅଜସ କୋଟି ଭଲ ପାଇବା ନମସ୍କାର ମଧ୍ୟ ଜଣାଉଛି।
ଆପଣ ଆସିବା ପୂର୍ବରୁ କିଛି ବିଧିବଦ୍ଧ ଶିକ୍ଷା ଲାଭ କରିଥିଲେ ଅଭିନୟ ପାଇଁ?
ଯେ ସେ ନା, ଏମିତି ଦେଖା ଶିକ୍ଷା ଘୋଷା ବିଦ୍ୟା ଆଉ।
ତ ଭାବୁଛନ୍ତି ଯାତ୍ରାକୁ ଆସିବା ପାଇଁ କିଛି ଅଭିନୟର ତାଲିମ ଦେବା ନିହାତି ଦରକାର?
ନିହାତି।
ତ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କଲେ?
ଏଇ ତ ଆମର ଫାଷ୍ଟ ନାଟକ ଚାଲିଥିଲା, ମୁଁ ଏଇଠି ତମେ କେଉଁଠି ଶେଷ ହେଇଛି, ସେ ନାଟକରେ ମୋର ହାବିଲଦାର ପାର୍ଟ ଅଛି। ଆଉ ଏ ନାଟକରେ ଗୋଟେ ଭଲ ପାର୍ଟ ମିଳିଛି ମାରୁ ମହାଭାରତରେ। ସେକେଣ୍ଡ ନାଟକ ଚାଲିଛି ଆଉ।
ବର୍ତ୍ତମାନ ସୁଦ୍ଧା ଆପଣ ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି କିମ୍ବା ଯାତ୍ରା ଜଗତରେ ଗୋଟେ ପରିଚୟ ଆଣିଛି ଯେ ଜୁନିୟର ଭିକାରୀ ବୋଲି କେହି ଜଣେ ଅଛନ୍ତି?
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା।
ତାର କିଛି ଡାଇଲଗ୍ ମନେ ଅଛି?
ହଁ, ଡାଇଲଗ୍ ମନେ ଅଛି। ହ୍ୟାଲୋ ଖାତା, ହ୍ୟାଲୋ, ତାକୁ ଛାଡ଼େ। ହ୍ୟାଲୋ, ମୋ ଜୀବନ ପଳେଇବ। ହ୍ୟାଲୋ, ଖାତା ଛାଡ଼େ। ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ମୋ ପ୍ୟାଣ୍ଟ ପକେଟ ଚିରା। ମୁଁ ଶଳା ଟିକେ କେବେ ଚଢ଼ି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ଏତେ ଜୋର ଘୋଷାଡ଼ିଲା, ମୁଁ ଭାବିଲି ମୋର ବାହାରି ପଡ଼ିଲା କି।
ଆପଣ ବର୍ତ୍ତମାନ ଯେଉଁ ଡାଇଲଗ୍ କହିଲେ, ନିହାତି ଭାବରେ ସେ ଡାଇଲଗ୍ ଅର୍ଥବୋଧ କଥା ଅଛି।
ଆଜ୍ଞା।
କିନ୍ତୁ ଯାତ୍ରାକୁ ଅନେକ ଶିକ୍ଷିତ ସମାଜ ମଧ୍ୟ, ଶିକ୍ଷିତ ଯୁବପିଢ଼ିମାନେ ମଧ୍ୟ ଯାତ୍ରା ଦେଖିବାକୁ ଆସୁଛନ୍ତି। କିଛି ଦର୍ଶକ ଆସୁଛନ୍ତି, ପରିବାର ନେଇ ସେମାନେ ଯାତ୍ରା ଦେଖୁଛନ୍ତି। ଯେଉଁଭଳି ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଉଛି ଯାତ୍ରାରେ, ଦ୍ୱିଅର୍ଥବୋଧକ ଡାଇଲଗ୍ ବ୍ୟବହାର କରାଯାଉଛି, ଆପଣ ଭାବୁଛନ୍ତି କି ସେଇଭଳି ଡାଇଲଗ୍ ଯାତ୍ରାରେ ଦେବା ନିହାତି ଆବଶ୍ୟକ?
ମୋ ମତରେ ତ ଭାତ ପରେ ଯେମିତି କ୍ଷୀରିଟା ନିହାତି ଆବଶ୍ୟକ, ଭାତ ଖାଇସାରିଲା ପରେ କ୍ଷୀରିଟା ଲାଗିଲେ ଗୋଟେ ଭଲ ଲାଗେ, ସେମିତି ଦୁଇ ଅର୍ଥବୋଧ ଟିକେ ରହିଲେ ଭଲ।
ତ କମେଡ଼ି ତ ନିହାତି ଦରକାର।
ଆଜ୍ଞା।
କିନ୍ତୁ ତା ବୋଲି ଆମେ କ'ଣ ଦ୍ୱିଅର୍ଥବୋଧକ ଶବ୍ଦ କହିବା ନିହାତି ଆବଶ୍ୟକ?
ନାଇଁ, ଅତ୍ୟଧିକ କହିବା ଆବଶ୍ୟକ ନୁହଁ, ମଝିରେ ଗୋଟେ ଗୋଟେ ଛୁଙ୍କ ପାଇଁ ଦ୍ୱିଅର୍ଥବୋଧ କହିବା ନିହାତି ଆବଶ୍ୟକ।
ଦ୍ୱିଅର୍ଥବୋଧ ବାଦ ଦେଇ କ'ଣ ଆମେ ଯାତ୍ରା କରିପାରିବା?
ହଁ, କରିପାରିବା। ଆଗକାଳରେ ବି ହେଉଥିଲା। ତେଣୁ ସେଥିପାଇଁ ମାଲିକ, ରାଇଟର, ନିର୍ଦ୍ଦେଶକମାନେ ଟିକେ ଗୁରୁତ୍ୱ ଦେବାକୁ ସେ ଉପରେ ପଡ଼ିବ।
ଜଣେ ଅଭିନେତା ଭାବରେ ଯଦି ଆପଣଙ୍କୁ କୁହାଯିବ କିମ୍ବା ଆପଣଙ୍କର ଅଭିନେତା ସଂଘ ଯଦି ଗୋଟେ ସ୍ୱର ଉଠେଇବ ଯେ ଆମେ ଆଉ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବୁ ନାହିଁ, ଆପଣ କ'ଣ ସେଥିରେ ସାମିଲ ହେବେ?
ହଁ, ସାମିଲ ହେବି।
ଆପଣ କ'ଣ ଅଭିଯୋଗ କରିବେ, କମ୍ପ୍ଲେନ୍ କରିବେ ନା ଆମେ ଏଇଭଳି ଶବ୍ଦ ବ୍ୟବହାର କରିବୁ ନାହିଁ, ଏଇଭଳି ନାଟକରେ ଆମେ ଅଭିନୟ କରିବୁ?
ଯଦି ନାଇଁ, ସମସ୍ତେ ଯଦି ଏକଜୁଟ ହେବେ, ମୁଁ ମଧ୍ୟ ଏକଜୁଟ ହେବି ଯଦି ଅର୍ଥବୋଧ ସଂଳାପ କୁହାଯିବ ନାହିଁ।
ଯଦି ଚାକିରିର ଭୟ ଥାଏ?
ଚାକିରିର ଭୟ ନାହିଁ ଆଜ୍ଞା, ମୁଁ ଚାକିରିର ଭୟ କରୁନି। ଭଗବାନ ପଠେଇଛନ୍ତି ଦାନା ପାଣି, ସେ ଯେଉଁଠି ହେଲେ ଠିକ୍ କରିବେ, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ତ ଆପଣ ଯେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ନାଟ୍ୟକାର ସହିତ କାମ କରିଛନ୍ତି, ନାଟ୍ୟକାର ନିର୍ଦ୍ଦେଶକ ଆପଣଙ୍କର ମନପସନ୍ଦ ନିର୍ଦ୍ଦେଶକ କିମ୍ବା କେଉଁ ନିର୍ଦ୍ଦେଶକ ଏମିତି ଜଣେ ଅଛନ୍ତି ଆପଣ କାହା ସହିତ କାମ କରିନାହାନ୍ତି, ଆପଣଙ୍କର ଅଫସୋସ ରହିଯାଇଛି ଏବଂ ମୁଁ ଏ ନିର୍ଦ୍ଦେଶକ?
ନା, ମୁଁ ତ ଯାତ୍ରା ପାର୍ଟିକି ନୂଆ ଆସିଛି। ତଥାପି ଯେତେ ଜଣଙ୍କ ଏଇ 2 ବର୍ଷ ଭିତରେ ଯେତିକି କାମ କରିଛି, ମୋତେ ସବୁଠୁ ନାଟ୍ୟକାର ହିସାବରେ ନାଟ୍ୟକାର ଦୀପକ ଜେନାଙ୍କୁ ବହୁତ ଭଲ ଲାଗେ, ଆଉ ନିର୍ଦ୍ଦେଶକ ଭାବରେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଏ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ଲାଗେ, ଭଲ ପାଏ। ଆଉ ଆଶୁତୋଷ ସାର୍ଙ୍କ ନାଟକରେ କାମ ପଡ଼ିଲେ ଟିକେ ବହୁତ ଭଲ ହୁଅନ୍ତା, ସେଇଟା ମୋର ଗୋଟେ ବହୁତ ଅଫସୋସ ଅଛି। ଆଉ ନା।
କି ପର୍ସନାଲି ଭେଟିଛନ୍ତି ଆଶୁତୋଷ?
ହଁ, ଦଣ୍ଡ ଆମର ତାଙ୍କ ଡିରେକ୍ସନ୍ ଦେଖିଛି, ତାଙ୍କରି ନାଟକରେ ପାର୍ଟ କରିଛି।
ଦେଖିଛନ୍ତି ଆପଣ? ଦେଖିଛନ୍ତି କେବେ?
ସେ ଡିରେକ୍ସନ୍ ନଥିଲେ। ଆମ ବାଣପୁର ପାଟେ ଦଣ୍ଡ ଯାତ୍ରା ଯେତେବେଳେ ହୁଏ, ସେଥିରେ ପାର୍ଟ କରିଛି।
ତ ଶେଷରେ ବର୍ତ୍ତମାନର ଯାତ୍ରା ବିଷୟରେ କ'ଣ କହିବେ? ଯାତ୍ରା ଭବିଷ୍ୟତ କେତେ ଉଜ୍ଜଳ?
ନାଇଁ, ଯାତ୍ରାର ଭବିଷ୍ୟତ ତ କହିବାକୁ ଗଲେ ଏବେ ଯେ ପରିସ୍ଥିତି ଯେଉଁଭଳି ଅଛି, ମାଲିକମାନେ, ରାଇଟରମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ନାଟକ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ ନାଟକ ଉପରେ ଗୁରୁତ୍ୱ ଦିଆଯାଉନି। ଯଦି ନାଟକ ଉପରେ ଗୁରୁତ୍ୱ ଦିଆଯିବ, ତାହେଲେ ଯାତ୍ରାର ଭବିଷ୍ୟତ ଆଗକୁ ଆହୁରି ଉଚ୍ଚତାକୁ ଯିବ।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସର୍ବଶେଷରେ ମୁଁ ଏତିକି କହିବି, କଳାସାଗର କ୍ରିଏସନ୍, ଆମର ଯେ ସାଗର ଭାଇ ମିଡ଼ିଆ ରିପୋର୍ଟର, ତାଙ୍କ ଚ୍ୟାନେଲକୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ଯାହା ହଉ, ଆମ ଭଳି ଛୋଟ କଳାକାରମାନଙ୍କୁ ଦର୍ଶକମାନେ ପହଞ୍ଚେଇ ପାରୁଛନ୍ତି, ସେ ସମ୍ମାନ ମହୋଦୟଙ୍କ ପାଖରେ ମୋର ଅଜସ୍ର କୋଟି ଭଲ ପାଇବା ଆଉ ଚିରଋଣୀ। Thank you, ଧନ୍ୟବାଦ।